ମେଷ ରାଶି, Eight of Swords, the Empress, Five of Pentacles। A card indicate କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଲୋକଙ୍କଠାରୁ ଲାଭ ମିଳିବ, ମନର କଥା ଆଜି ପୂରଣ ହେବ। ଆଜି ଘରଠାରୁ ପବ୍ଲିକ କଣ୍ଟାକ୍ଟରେ ବେଶୀ ରହିବେ। କିଛି କାମ ଆଜି ଇଣ୍ଟରେଷ୍ଟିଂ କାମ ମଧ୍ୟ ହେବ। ସୁନ୍ଦର ସଣ୍ଡେ ଅଛି। ବୃହସ୍ପତିଙ୍କର ଆଶୀର୍ବାଦ ପାଇଁ ଯେଉଁମାନେ ଚାହୁଁଛନ୍ତି, ଆପଣ ସ୍ନାନ କରି ସାରିଲା ପରେ ବିଷ୍ଣୁ ସହସ୍ରନାମ ଶୁଣିବେ କିମ୍ବା ପାଠ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆଜି ମଥାରେ ସିନ୍ଦୁର ଲଗାନ୍ତୁ, ଭଗବାନଙ୍କର ସିନ୍ଦୁର, ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Three of Cups, Knight of Cups, Eight of Cups। ଆପଣଙ୍କୁ ଆଜି ଖୁସି ମିଳିବ, ସେଲିବ୍ରେଟ୍ କରିବେ, ଯାତ୍ରାରୁ ଲାଭ ପାଇବେ। ଆଜି ସୁନ୍ଦର ସଣ୍ଡେ ଅଛି। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, କିନ୍ତୁ ବହୁତ ବ୍ୟସ୍ତ ରହିବେ, ବିଜି ଲାଇଫ୍ ଆଜି ବହୁତ ହେବ। କିଛି କାମର କୁ ନେଇକି ଆପଣ ଆଜି କିଛି ଖୁସି ପାଇବେ। ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସ ଗୁରବେ ନମଃ, ଏଇ ମନ୍ତ୍ରକୁ 9 ଥର କିମ୍ବା 108 ଥର ରେଗୁଲାର ଜପ କରନ୍ତୁ, ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, Two of Pentacles, the King of Wands, the Five of Cups। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାଇପାରନ୍ତି କିମ୍ବା କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କାମ ସୁରୁଖୁରୁରେ ହେଇଯିବ। ବହୁତ ସୁନ୍ଦର ସଣ୍ଡେ ଅଛି। ବୃହସ୍ପତିଙ୍କର ପ୍ରତିକାର ଚାହୁଁଥିଲେ ଆପଣ ତୀର୍ଥ ଜାଗାରେ, ତୀର୍ଥ ସ୍ଥାନରେ ଯେଉଁଠି ଜଳ ଅଛି, ତୀର୍ଥ ଜାଗାର ଜଳ ସ୍ଥାନରେ ଆପଣ ହଳଦୀ ଧରିବେ ବହୁତ ଆଞ୍ଜୁଳାରେ, ସେ ଜଳ ତୀର୍ଥ ଜାଗାର ଜଳକୁ ଧରିବେ, ସେ ଜଳରେ ଓಂ ବୃହସ୍ପତି ନମ କହିକି ତୀର୍ଥ ଜାଗାରେ ଜଳରେ ହଳଦୀ ପକାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣ ଆଜି ମିଠା ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍। ଆପଣଙ୍କର ଆଜି କିଛି ୱାଇଣ୍ଡ ଅପ୍ ହେବ, ଏଣ୍ଡ ହେବ, କୌଣସି କଥା ଆଜି ଜାଣିବେ, କାହା ସହିତ ରିଲେସନ୍ କଟି ଯାଇପାରେ କିମ୍ବା ଆପଣଙ୍କର ଆଜି କିଛି ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ, ଗାଡ଼ି ଚଲେଇଲା ବେଳେ କିମ୍ବା ନିଆଁ ବେଳରେ ସତର୍କ ରୁହନ୍ତୁ। କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ କିମ୍ବା ଗରମ ପାଣି ପଡ଼ିବା, ନିଆଁର ରିଲେଟେଡ଼୍ ଆଜି କେୟାରଫୁଲ୍ ରୁହନ୍ତୁ। ସନ୍ତାନକୁ ନେଇକି ଆଜି କିଛି ଟେନସନ୍ରେ ରହିପାରନ୍ତି, କୌଣସି କଥାକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ଭଗବାନଙ୍କ ପାଖରେ ହଳଦିଆ ଧାଗାକୁ ହଳଦୀ ଲଗେଇକି ପୂଜା କରିବେ ଶୁକ୍ଳପକ୍ଷ ଗୁରୁବାର ଦିନ। ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ରରେ ଏଇ ଧାଗାକୁ ଆପଣ ହାତରେ ବାନ୍ଧନ୍ତୁ, ବ୍ରାହ୍ମଣଙ୍କ ଦ୍ୱାରା ହିଁ ଆପଣ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣ ଆଜି ଓಂ ମନ୍ତ୍ର ବାରମ୍ବାର ଉଚ୍ଚାରଣ କରନ୍ତୁ। ସିଂହ ରାଶି, the High Priestess, the Ace of Swords, the Page of Cups। ଆଜି ଆପଣଙ୍କୁ ଆଜି ବହୁତ ସୁନ୍ଦର ମେସେଜ ମିଳିବ, କିଛି ରୟାଲ ଟ୍ରିଟମେଣ୍ଟ ହେବ, ଖାଦ୍ୟ ତ ଭଲ ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆଜି କିଛି ଅସୁବିଧା ଆଜି ଦୂର ହେବ। ଲାଇଫ୍ ପାର୍ଟନର ବା ଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ମିଳିବ। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆଜି କିଛି ଲାଭ ବି ମିଳିବ। କୌଣସି କଥାର ଆଜି ସଲ୍ୟୁସନ୍ ମିଳିଯିବ। ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ହେଉଛି କୌଣସି ଭୋକିଲା ଲୋକକୁ ଆପଣ ଭୋକିଲା ଲୋକଙ୍କୁ, ସ୍ପେଶାଲି ବ୍ରାହ୍ମଣ ଲୋକ, ଗୁରୁ ଲୋକ, ଟିକେ ଓଲ୍ଡ ପର୍ସନକୁ ଆପଣ ଫଳ, କିଛି ଫଳ, ଆମ୍ବ ହଉ, କିଛି ବି ହଉ ଫଳ, ସ୍ପେଶାଲି ୟେଲୋ ରଙ୍ଗର ଫଳ କିଛି ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ନାଇନ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ଆଜି ଖୁସି ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ହେବେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଆଜି ହେଲ୍ଥ ଇସ୍ୟୁ କିଛି ହେଇପାରେ। ଆଜି ବହୁତ ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଗୁରୁଜନଙ୍କର ବିରୁଦ୍ଧରେ କଥା କୁହନ୍ତୁନି, ଚୁଗୁଲି କରନ୍ତୁ ନାହିଁ, ଗୁରୁଜନଙ୍କୁ କ୍ରିଟିସାଇଜ୍ କରନ୍ତୁ ନାହିଁ। ଆପଣ ଗୁରୁ ନିନ୍ଦା ନର୍କେ ବାସ କୁହାଯାଏ, ଏଣୁ ଗୁରୁ ଲୋକଙ୍କୁ ନିନ୍ଦା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣ ଆଜି କିଛି ଗୁଡ଼ ଦାନ କରନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢ଼ିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଶନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ୱର ବିହାର, ଭୁବନେଶ୍ୱର।
ତୁଳା ରାଶି, Three of Swords, the Page of Swords, the Nine of Cups। ଆପଣଙ୍କ ମନକୁ ବାଧିଲା ଭଳି ଯଦି କେହି ବ୍ୟବହାର ଦେଖେଇଥିଲେ ଆଜି ସେ ସରି କହିପାରନ୍ତି, ତାହେଲେ କିଛି ସମାଧାନ ହେଇପାରେ। ଆପଣ ଆଜି ଭାଗ୍ୟ ବି ସାଥି ଦେଉଛି, ଆଜି ପିଲାମାନଙ୍କୁ ନେଇକି ଖୁସି ରହିବେ, କିଛି ସତ୍ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ମ୍ୟୁଜିକ୍ ଶୁଣିବା, ଏଣ୍ଟରଟେନରେ ଅଧିକ ଟାଇମ୍ ଦେବେ। ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟରେ ଏନ୍ଜୟ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ହଳଦୀ ଗଙ୍ଗା ଜଳ ଅଶ୍ୱତ୍ଥ ବୃକ୍ଷ ମୂଳେ ରେଗୁଲାର ଢାଳନ୍ତୁ, ସ୍ପେଶାଲି ଗୁରୁବାର ଦିନ ଢାଳନ୍ତୁ। କିଛି କଦଳୀ ଗଛ ମୂଳରେ, କିଛି ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ, ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ମିଠା ଜଳ କୌଣସି ଅତିଥିକୁ ପିଇବା ପାଇଁକି ଦିଅନ୍ତୁ, ନହେଲେ କୌଣସି ଲୋକକୁ ବି ଦିଅନ୍ତୁ। ବିଛା ରାଶି, The Lovers card, the Ten of Cups, the Queen of Cups। ଆପଣ ଆଜି ଯେତିକି ଆପଣଙ୍କୁ ଲିମିଟ୍ ଅଛି ବା ବାଉଣ୍ଡରୀ ଅଛି ତାରି ଭିତରେ ରହିକି କାମ କରନ୍ତୁ, ତାହେଲେ ଠିକ୍ ହେବ। ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ, ଖାଇବା ପିଇବା ଘର କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ମାଆଙ୍କୁ ନେଇକି ଆଜି କିଛି ଷ୍ଟେପ୍ ବି ନେବେ, କୌଣସି ମ୍ୟାଟର ଆଜି ଆପଣଙ୍କର ଅନୁସାରେ ହେବ। ସୁନା ଆପଣ ଗୁରୁବାର କିଣିବେ, ସୁନା ବ୍ୟବହାର କରିପାରନ୍ତି। ସୁନା ନହେଲେ ଦାନ କରନ୍ତୁ ଗୁରୁବାର, ସୁନାରେ ପ୍ରତିମା ମଧ୍ୟ ପୂଜା କରନ୍ତୁ, ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରୁଟି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, The Hierophant, the Sun card, the Strength card, ବହୁତ ସୁନ୍ଦର କାର୍ଡ଼। ଆଜି ବହୁତ ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏନର୍ଜେଟିକ୍ ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆପଣ ଗୁରୁବାର ଦିନ କେଶର ତିଲକ ମଥାରେ ଆଉ ନାଭିରେ ଲଗେଇବେ। କେଶର ମଧ୍ୟ ଖାଇବେ, କ୍ଷୀରରେ ଖାଆନ୍ତୁ, ନହେଲେ କେଉଁଥିରେ ବି ପକେଇକି ହଉ କେଶର ବି ଖାଆନ୍ତୁ, ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Fool card, the Ace of Pentacles। ଆପଣଙ୍କୁ ଯଦିଓ ଗୁଡ୍ ନ୍ୟୁଜ୍ ମିଳୁଛି, ତାକୁ ଆପ୍ଲାଏ ଆଜି କରିପାରିବେନି, ଖର୍ଚ୍ଚ ବାର୍ଚ୍ଚ ଅଛି। ଆଜି ନିଜ ମାଇଣ୍ଡକୁ ହିଲ୍ କରନ୍ତୁ, ଆଜି ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଖାଇବା ପିଇବା ଠିକ୍ ରଖନ୍ତୁ। ଆଜି କିଛି ପ୍ରୋବ୍ଲେମ୍ ସାମ୍ନାକୁ ରହିବ, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଗକୁ ବଢ଼ାଯାଇଥାଏ। ଏଣୁ ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ, ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଭେଜିଟେରିଆନ୍ ହୁଅନ୍ତୁ, ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି କିଛି ନଡ଼ିଆ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, the Moon card, the Queen of Swords, the Queen of Wands। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ, ଖୁସି ରହିବେ, ସେଲିବ୍ରେଟ୍ କିଛି ହେଇପାରେ, ଆପଣଙ୍କର କାମ ଭଲରେ ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, କିଛି ଉପହାର ମିଳିବ। ଗୁରୁବାର ଦିନ ମନ୍ଦିରରେ କିମ୍ବା ଶିକ୍ଷାନୁଷ୍ଠାନ ହେଉ, ମନ୍ଦିର ହେଉ, ପବିତ୍ର ଜାଗାରେ ଆପଣ ଆଜି ସେ ଜାଗାର କିଛି ସେବା ଦିଅନ୍ତୁ। ଯେମିତି ହଳଦୀ ପାଣିରେ ଧୁଆ ପୋଛା କରିଦେବେ, ପାହାଚକୁ କିଛି ଯେଉଁ କାମ ସବୁ ଅଛି ସେ କାମରୁ କିଛି ବି କରନ୍ତୁ, ବୃହସ୍ପତିଙ୍କର କୃପା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ। ଆପଣ ଆଜି କିଛି ମାୟାରେ ପଡ଼ିଯିବେ, ଧୋକା ଖାଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଛି। ଆପଣ ଆଜି କୌଣସି କଥାରୁ ଭାଗିବେ, ଆପଣଙ୍କର କିଛି ଲୋକଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଧର୍ମ ପୁସ୍ତକ ଗୁରୁବାର କିଣନ୍ତୁ, ପଢ଼ନ୍ତୁ, ଦାନ କରନ୍ତୁ, ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣ ଆଜି କିଛି ପୁସ୍ତକ, ମାନେ କୌଣସି ବି ପୁସ୍ତକ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।